ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ। ନମସ୍କାର, ମୁଁ ସୁବ୍ରତ। ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ବି ମୋତେ ଭଲ ପାଉଥିଲା, କିନ୍ତୁ ସେ ଏବେ ମୋତେ ଆଉ ଭଲ ପାଉନାହିଁ। ସେ କହୁଛି ତାଙ୍କ ଘରେ ମୋତେ ପସନ୍ଦ କରୁନାହାନ୍ତି। ମୁଁ କ'ଣ କରିବି ଏବେ ଯାଏଁ ଜାଣିପାରୁନି। ସେ ଆଉ ମୋ ସହ କଥା ବି ହେଉନି। ପ୍ଲିଜ୍ କିଛି କରନ୍ତୁ, ସେ ଯେମିତି ମୋ ସହ କଥା ହେବ। ମୁଁ ତାକୁ ବହୁତ ଭଲ ପାଏ। Please, please, please. Subrata, problem ଏଇଟା ନୁହେଁ କି ତା ଘର ଲୋକ ପସନ୍ଦ କରୁନାହାନ୍ତି, ପ୍ରୋବ୍ଲେମ୍ ଏଇଟା କି ସେ ତୁମକୁ ପସନ୍ଦ କରୁନି। ସୋ ଏମିତି ତାଙ୍କ ପଛରେ ଗୋଡ଼େଇବାଟା ହେଲା ୱେଷ୍ଟ ଅଫ୍ ଟାଇମ୍, କାରଣ ଆମେ ଜଣଙ୍କୁ ଜବରଦସ୍ତି କରିକି ନିଜ ଲାଇଫ୍ରେ ରଖିପାରିବାନି। ସେଇଟା ତୁମ ପାଇଁ ବି, ମାନେ ତମେ ତମ ଲାଇଫ୍କୁ ବି ବର୍ବାଦ କରିଦେବ ଏମିତି କରିକି। ସୋ it's better ନିଜ ଲାଇଫ୍, ନିଜ କରିୟର, ନିଜ ଫ୍ୟାମିଲି ଉପରେ କନସେନ୍ଟ୍ରେଟ୍ କର। Once you are successful, things will fall into the place. So ତାଙ୍କ ପଛରେ ପଡ଼ିବାଠୁ ବେଟର୍ ନିଜ ପଛରେ ନିଜକୁ କନସେନ୍ଟ୍ରେଟ୍ କର। ଆଣ୍ଡ ଯଦି ତାଙ୍କୁ ଆସିବାର ଥିବ ସେ ଆସିବେ, otherwise don't waste your time.